ସଦ୍ଗୁରୁ ବା ଇଷ୍ଟ ଚିର କଲ୍ୟାଣମୟ। ତାଙ୍କର ଇଚ୍ଛାକୁ ଅନୁସରଣ କରି ନିଜକୁ ପରିଚାଳିତ କଲେ ଶାଶ୍ୱତ କଲ୍ୟାଣର ଅଧିକାରୀ ହେବାର ଦ୍ୱାର ଉନ୍ମୋଚିତ ହୋଇଥାଏ। ତେଣୁ ଜୀବନର ସାର୍ବିକ ଉନ୍ନୟନ ପାଇଁ ତାଙ୍କୁ ଗ୍ରହଣ କରି ତାଙ୍କର ପଥରେ ଚାଲିବା ଦରକାର। ସଦ୍ଗୁରୁ ଯେପରି ସ୍ପର୍ଶମଣି, ଯେତେବେଳେ ମଣିଷ ଜୀବନର ଚଲାପଥରେ ଏହି ସଦ୍ଗୁରୁ ରୂପକ ସ୍ପର୍ଶମଣି ଲାଭ କରେ, ସେତେବେଳେ ଜୀବନରେ ଅମୃତମୟ ସତ୍ତାର ଜାଗରଣ ଘଟିବା ସମ୍ଭବ ହୁଏ। ଏହି ପ୍ରସଙ୍ଗରେ ଏକ ସୁନ୍ଦର କାହାଣୀ ମନେ ପଡ଼େ। ସନାତନ ଗୋସ୍ୱାମୀ ଗଙ୍ଗା କୂଳରେ ବସି ଧ୍ୟାନ କରୁଥିଲେ। ଏହି ସମୟରେ ଜଣେ ଦରିଦ୍ର ବିପ୍ର ଯୁବକ ତାଙ୍କ ନିକଟରେ ପହଞ୍ଚି ପ୍ରଣାମ କରି ବସିଲେ। ସନାତନ ଗୋସ୍ୱାମୀ ତାଙ୍କର ଧ୍ୟାନ ସାରି ତାଙ୍କୁ ଆସିବାର କାରଣ ସମ୍ପର୍କରେ ଜିଜ୍ଞାସା କରିଲେ। ବିପ୍ର ଯୁବକ ଜଣକ ଉତ୍ତରରେ କହିଲେ, ଦେଖନ୍ତୁ, ମୁଁ ଅତ୍ୟନ୍ତ ଦରିଦ୍ର, ସ୍ତ୍ରୀ ପିଲାଙ୍କୁ ଭରଣ ପୋଷଣ କରିବାକୁ ଅକ୍ଷମ। ମୋର ଜଣେ ସମ୍ପର୍କୀୟଙ୍କର ପରାମର୍ଶ କ୍ରମେ ଗୋଟିଏ ପଥ ପାଇବା ଉଦ୍ଦେଶ୍ୟରେ ଆପଣଙ୍କ ନିକଟକୁ ଆସିଛି। ସନାତନ ଗୋସ୍ୱାମୀ ସବୁ କଥା ଶୁଣି ନିଜର ଅଙ୍ଗୁଳି ନିର୍ଦ୍ଦେଶରେ ଗୋଟିଏ ସ୍ଥାନ ଦେଖାଇ କହିଲେ, ନଦୀର ଏହି ଚଡ଼ାରେ ମାଟି ଖୋଳ, ଦେଖ ଗୋଟିଏ ପଥର ରଖିଥିଲି। ସନାତନଙ୍କ କଥା ଅନୁସାରେ ନଦୀର ଚଡ଼ାରୁ ବିପ୍ର ପାଇଲା ଖଣ୍ଡେ ଉଜ୍ଜ୍ୱଳ ପଥର। ସନାତନ ଗୋସ୍ୱାମୀ କହିଲେ, ଏଇଟା ସ୍ପର୍ଶମଣି। ଲୁହାର ସଙ୍ଗେ ଏହାକୁ ସ୍ପର୍ଶ କରିଲେ ଲୁହା ସୁନାରେ ପରିଣତ ହୁଏ। ତୁମେ ଏହାକୁ ନିଅ, ତୁମର ଆଉ ଅଭାବ ରହିବନି। ବିପ୍ର ଜଣଙ୍କର ଖୁସିର ଅନ୍ତ ନାହିଁ। ସେ ସନାତନ ଗୋସ୍ୱାମୀଙ୍କୁ ପ୍ରଣାମ କରି ଯିବାକୁ ବାହାରିଲା। କିନ୍ତୁ ହଠାତ୍ ତାର ଭାବର ପରିବର୍ତ୍ତନ ହେଲା। ଜ୍ଞାନଚକ୍ଷୁ ଖୋଲିଗଲା। ତାର ମନଟା କହି ଉଠିଲା, ଇଏ ଏପରି କେଉଁ ପରମ ସମ୍ପଦର ଅଧିକାରୀ ହୋଇଛନ୍ତି ଯେ ମୂଲ୍ୟବାନ ସ୍ପର୍ଶମଣିକୁ ମୋତେ ଅକ୍ଳେଶରେ ଦେଇଦେଲେ? ନିଶ୍ଚୟ ସେ ଏପରି କିଛି ଧନ ପାଇଛନ୍ତି ଯାହା ତୁଳନାରେ ଏହି ଦୁର୍ଲଭ ସ୍ପର୍ଶମଣି ଅତି ତୁଚ୍ଛ। କ୍ଷଣମାତ୍ର ଚିନ୍ତା କରି ବିପ୍ର ଯୁବକ ନିଜର ଭୁଲ ବୁଝିପାରି ସନାତନ ଗୋସ୍ୱାମୀଙ୍କ ପାଦତଳେ ଯାଇ ଲୋଟି ପଡ଼ିଲେ। ସେତେବେଳେ ସନାତନ ଗୋସ୍ୱାମୀଙ୍କ ଉଦ୍ଦେଶ୍ୟରେ ତାର ସମଗ୍ର ସତ୍ତା ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଭାଷାରେ ଆକୁଳ ହୋଇ କହି ଉଠିଲା, ଯେ ଧନେ ହଇଆ ଧନୀ ମଣିରେ ମାନନା ମଣି, ତାହାର ଖାନିକ ମାଗି আমি ନତଶିରେ, ଏତ ବଲେ ନଦୀରେ ଫେଲିଲ ମାଣିକ। ସେଇ ପରମ ଧନ ହେଉଛି ତତ୍କାଳୀନ ଯୁଗାବତାର ଶ୍ରୀମନ୍ ମହାପ୍ରଭୁଙ୍କର ପ୍ରସନ୍ନତା, ତାଙ୍କର କୃପା ଲାଭ, ଯେଉଁଥିପାଇଁ ଅତି ମୂଲ୍ୟବାନ ସ୍ପର୍ଶମଣି ତାଙ୍କ ପାଇଁ ସାଧାରଣ କାଚଖଣ୍ଡ ପରି ତୁଚ୍ଛ ହୋଇଯାଇଛି। ପରେ ସନାତନ ଗୋସ୍ୱାମୀ ଅତ୍ୟନ୍ତ ଖୁସି ହୋଇ ବିପ୍ର ଯୁବକଟିକୁ ଶ୍ରୀମନ୍ ମହାପ୍ରଭୁଙ୍କର ସତ୍ମନ୍ତ୍ରରେ ଦୀକ୍ଷା ପ୍ରଦାନ କଲେ। ସ୍ପର୍ଶମଣି ଯେଉଁ ଲୁହାକୁ ସ୍ପର୍ଶ କରିବ ତାହା ସୁନା ହେବ ସତ, କିନ୍ତୁ ଅନ୍ୟ ଲୁହା ସୁନା ହୁଏ ନା। କିନ୍ତୁ ଯୁଗାବତାର ଏଭଳି ସ୍ପର୍ଶମଣି ଯେଉଁ ନରରୂପୀ ଲୁହାକୁ ସ୍ପର୍ଶ କରନ୍ତି ତା ତ ସୁନା ହୁଏ, ପୁଣି ଏଇ ସୁନା ହେବା ବ୍ୟକ୍ତିର ସଂସ୍ପର୍ଶରେ ଯଦି ଅନ୍ୟ ବ୍ୟକ୍ତି ଆସେ, ସେ ବି ସୁନା ହୋଇଯାଏ। ସଦ୍ଗୁରୁଙ୍କ ଅମୀୟ ସ୍ପର୍ଶରେ ମନୁଷ୍ୟର ଲୌହ କଠିନ ମନ ମଧ୍ୟ ପରିବର୍ତ୍ତିତ ହୋଇ ମଣିଷ ସୁନାର ମଣିଷରେ ରୂପାନ୍ତରିତ ହୁଏ। ତେଣୁ ସଦ୍ଗୁରୁଙ୍କର ସନ୍ଧାନ ପାଇଲେ ହିଁ ସମୟ ଓ ଅବସ୍ଥାର ବିବେଚନା ନ କରି ତତ୍କ୍ଷଣାତ୍ ତାଙ୍କର ଦୀକ୍ଷା ଗ୍ରହଣ କରିବା ବିଧେୟ। ସଦ୍ଗୁରୁ ପରମ ଆଶ୍ରୟ ସ୍ୱରୂପ, ସେ ହିଁ ତ୍ରିତାପହର ହରି। ସଦ୍ଗୁରୁ ହିଁ ଏକମାତ୍ର ମଣିଷକୁ ସର୍ବୋଚ୍ଚ ଅନୁଭୂତିର ପଥରେ ପରିଚାଳିତ କରିବା ପାଇଁ ସମର୍ଥ ହୋଇଥାନ୍ତି। ତେଣୁ ଯୁଗଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଭୟ ପ୍ରତିଶ୍ରୁତି ଶୁଣାଇ ଶ୍ରୀହସ୍ତରେ ଲେଖିଛନ୍ତି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ନାମ ମନନ କର, ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।